ରାଜ୍ୟରେ ହେବ ବର୍ଷା। ପଶ୍ଚିମା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ପ୍ରଥମ ଲଘୁଚାପ। ଆଉ ଅକ୍ଟୋବର ମାସରେ ଏ ଲଘୁଚାପ ପୁଣି ବଢ଼ାଇବ ବାତ୍ୟାର ଭୟ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ପକ୍ଷରୁ ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ 24 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ବିଶେଷଜ୍ଞ କହିଛନ୍ତି, ଏହା ପରବର୍ତ୍ତୀ ସମୟରେ ଅବପାତ ହୋଇପାରେ। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି, ହେଲେ ଘୂର୍ଣ୍ଣିବଳୟ ନ ହେବା ଯାଏଁ ସ୍ପଷ୍ଟ ସୂଚନା ମିଳିବ ନାହିଁ।
ଆସନ୍ତା 21 ବେଳକୁ ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22ରେ ଏହା ଲଘୁଚାପ ରୂପ ନେବ। ଏହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। 24 ତାରିଖରେ ଛୁଇଁବ ଓଡ଼ିଶା ଉପକୂଳ। ପ୍ରଭାବରେ ରାଜ୍ୟରେ 22ରୁ ବର୍ଷା ସମ୍ଭାବନା ରହିଛି। ଅକ୍ଟୋବର 23 ଓ 25ରେ ଭଲ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ତେବେ ଅକ୍ଟୋବର ମାସକୁ ବାତ୍ୟା ଋତୁ କୁହାଯାଉଥିବା ବେଳେ ମୌସୁମୀ ଅପସାରଣ ପରେ ବାତ୍ୟା ସଂଘଟିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିବା ସହ ସମୁଦ୍ର ପତନର ତାପମାତ୍ରା 30 ଡିଗ୍ରୀ ରହିଛି। ଏହା ସହିତ ଏମ୍ଜେଓ ମଧ୍ୟ ପଜିଟିଭ୍ ରହିଛି। ସିଷ୍ଟମକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବାକୁ ଆବଶ୍ୟକ କାରକ ଓ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଥିବାରୁ ଏହି ଲଘୁଚାପକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ।
ୱିଣ୍ଡ ସେପ୍ ତ ଆପଣଙ୍କର ସେପଟ ସାଇଡ଼୍ରେ ବର୍ତ୍ତମାନ ଡେଭଲପ୍ କରିନି। ମୁଁ ଯେମିତି କହିଲି, 20, 21 ତାରିଖ, 21 ତାରିଖ ବେଳକୁ ସେ ଘୂର୍ଣ୍ଣିବଳୟ ସିଷ୍ଟମ ଫର୍ମ ହେବ। ଏବେ ତ କିଛି ସେ ଯୋଉ ଜଣାପଡ଼ୁନି, କିନ୍ତୁ ଟେମ୍ପରେଚର ଆରାଉଣ୍ଡ 29-30 degree Celsius ରହୁଛି ସମୁଦ୍ର ପଥ ତାପମାନ। ବାକି ଯେଉଁ କ୍ରାଇଟେରିଆ ଗୁଡ଼ା ରହୁଛି, ସେ ବର୍ତ୍ତମାନ ଏତେ ଫୁଲଫିଲ୍ କରିବନି, କାରଣ ସିଷ୍ଟମ ହିଁ ଫର୍ମେସନ୍ ହେଇନି। ସେମିତି 21, 22 ତାରିଖକୁ ସିଷ୍ଟମ ଗୁଡ଼ା ଫର୍ମେସନ୍ ହେବାର ଜଣାପଡ଼ୁଛି, ଯେଉଁଟାକି ବେଶୀ ଘନୀଭୂତ ପ୍ରକ୍ରିୟା ଦେଖାଉନି ସେ।
ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଥିବା ବେଳେ ନେଲୋର ଓ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଫଳରେ ଏହାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ। ଏପଟେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସରି ଯାଇଥିବା ବେଳେ ଉତ୍ତର ପୂର୍ବ ଅଞ୍ଚଳରେ ଏହା ସକ୍ରିୟ ରହିବା ଫଳରେ ତାମିଲନାଡୁ ସହ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ପୂର୍ବ ଦିଗରୁ ହେଉଥିବା ବାୟୁ ପ୍ରବାହ ଯୋଗୁଁ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ କିଛି ସ୍ଥାନରେ ମେଘୁଆ ପାଗ ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ।
ଏବେ ଯେଉଁ ଅବପାତଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପଡ଼ିଛି, ଯାହାଫଳରେ କି ଆମର ଯେଉଁ ୱିଣ୍ଡର ଦିଶା ଚେଞ୍ଜ ହେଇଛି, ଏବେ ଇଷ୍ଟର୍ଲି ହେଇଛି, ଯେଉଁଟାକି ପୂର୍ବରୁ ମଏଶ୍ଚର ନେଇକି ୱିଣ୍ଡ ଆସୁଛି, ଯାହାଫଳରେ କି କିଛି କିଛି ଜାଗାରେ ବାଦଲ ବନିବ ଆଉ ପାର୍ଟଲି କ୍ଲାଉଡି ସ୍କାଏ ରହିବ, ଆଉ ଗୋଟେ ଦିଟା ଜାଗାରେ ବର୍ଷା ବି ହେଇପାରେ।
ସେପଟେ ଦକ୍ଷିଣ ଚାଇନା ସାଗରରେ ମଧ୍ୟ ସଂଗଠିତ ହେଉଛି ଆଉ ଏକ ଲଘୁଚାପ, ଯାହା ଅକ୍ଟୋବର 25ରୁ 26 ବେଳକୁ ବଙ୍ଗୋପସାଗରରେ ପ୍ରବେଶ କରିବ। ଏଣୁ ତା ଉପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।